ପ୍ରଥମ ପର୍ଯ୍ୟାୟରେ ୟୁଜି ଆଡମିସନ ନେଇଥିଲେ ବି ଦ୍ୱିତୀୟ ପର୍ଯ୍ୟାୟରେ ଆଡମିସନ ଲାଗି ଆବେଦନ କରିହେବ। ଛାତ୍ରଛାତ୍ରୀଙ୍କଠାରୁ ଅଭିଯୋଗ ପାଇବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ସଂଶୋଧିତ ବିଜ୍ଞପ୍ତି। 4 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି ଆବେଦନ। 16 ଯାଏଁ ଏହି ଆବେଦନ ପ୍ରକ୍ରିୟା ଚାଲିବ ବୋଲି ଜଣାପଡ଼ିଛି। ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି, ପ୍ରଥମ ପର୍ଯ୍ୟାୟରେ ୟୁଜି ଆଡମିସନ ନେଇଥିଲେ ବି ଦ୍ୱିତୀୟ ପର୍ଯ୍ୟାୟରେ ଆଡମିସନ ଲାଗି ଆବେଦନ କରାଯାଇପାରିବ। ଛାତ୍ରଛାତ୍ରୀଙ୍କଠାରୁ ଅଭିଯୋଗ ପାଇବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ସଂଶୋଧିତ ବିଜ୍ଞପ୍ତି। 4 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି ଏହି ଆବେଦନ ପ୍ରକ୍ରିୟା। 16 ଯାଏଁ ଏହି ଆବେଦନ ପ୍ରକ୍ରିୟା ଚାଲିବ ବୋଲି ଜଣାପଡ଼ିଛି।
ପାଖରେ ଗୋଟେ କରିଦିଅ, ତତେ ଯାହା ଯାହା।